ନମସ୍କାର, ମୁଁ ସୋନାଲି ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 21 ନଭେମ୍ବର 2025ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଯେଉଁ 41ଟା ଡିପାର୍ଟମେଣ୍ଟ ରହିଛି, ପୂର୍ବରୁ ତ ଭ୍ୟାକେନ୍ସିର ନୋଟିସ୍କୁ ରିଲିଜ୍ କରାଯାଇଥିଲା ଯେ କେଉଁ ଡିପାର୍ଟମେଣ୍ଟରେ ଆମର କେତେ ଗୋଟିଏ ଭ୍ୟାକେନ୍ସି ରହିଛି। କିନ୍ତୁ 21 ନଭେମ୍ବରରେ ଯେମିତିକି ସରକାର ଆମର ଯେତିକି ବି ୟୁନିଫର୍ମ ସର୍ଭିସ୍ ରହିଗଲା, ମାନେ ୟୁନିଫର୍ମକୁ ନେଇକି ଜବ୍, ଯେମିତିକି ପୋଲିସ ହେଇଗଲା, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ହେଇଗଲା, ଫାୟାର ଡିପାର୍ଟମେଣ୍ଟ ହେଇଗଲା, ଯେତିକି ବି ଆମର ୟୁନିଫର୍ମକୁ ନେଇକି ଜବ୍ ଭ୍ୟାକେନ୍ସି ରହିଛି, ସେସବୁ ପାଇଁ ଗୋଟିଏ ନୂଆ ଚୟନ ଆୟୋଗ କମିଶନକୁ ଗଠନ କରିଛନ୍ତି। ସେ ବିଷୟରେ ଆଗରୁ ମଧ୍ୟ ମୁଁ ଅପଡେଟ୍ କରିଥିବି, ପ୍ରାୟ ସମସ୍ତେ ଜାଣିଥିବ। 21 ନଭେମ୍ବରରେ ହିଁ କ୍ୟାବିନେଟ୍ରେ 12ଟି ନିଷ୍ପତ୍ତି ନିଆଯାଇଥିଲା। ପୁଲିସ ନିଯୁକ୍ତି ପାଇଁ ନୂଆ ଆୟୋଗର ମଧ୍ୟ ଗଠନ କରାଯାଇଥିଲା ଏବଂ 21 ନଭେମ୍ବରରେ ପୁଣି ଥରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ 41ଟା ଡିପାର୍ଟମେଣ୍ଟ ରହିଲା, ସବୁରେ ଆମର କେତେ କ'ଣ ଭ୍ୟାକେନ୍ସି ଟୋଟାଲ ରହିଛି, ତା ଭିତରୁ କେତୋଟି ପଦବୀ ଖାଲି ପଡ଼ିଛି, କେତୋଟି ପୋଷ୍ଟ ପାଇଁ ରିକ୍ୱିଜିସନ୍ ପଠା ସରିଛି, କେତୋଟି ପୋଷ୍ଟ ପାଇଁ ରିକ୍ୱିଜିସନ୍ ମାନେ ଏମ୍ପାୱାର କମିଟି ଦ୍ୱାରା ଆମର ଆପ୍ରୁଭାଲ ମିଳିସାରିଛି, ନେକ୍ସଟ ରହିଲା କେତୋଟି ପୋଷ୍ଟ ପାଇଁ ରିକ୍ୱିଜିସନ୍ ପଠାଇବା ବାକି ଅଛି, ସେସବୁର ଲିଷ୍ଟକୁ ପୁଣି ଥରେ ନୂଆରେ ଅପଡେଟ୍ କରାଯାଇଛି। ତ ଯେଉଁମାନେ ବି ଅପକମିଂ ଯେତିକି ବି ଆମର ବହୁତ ସାରା ଭ୍ୟାକେନ୍ସି ଏବେ ପେଣ୍ଡିଂରେ ଅଛି, ଫାର୍ଷ୍ଟ ହେଇଗଲା ଓଡ଼ିଶା ପୋଲିସର ଭ୍ୟାକେନ୍ସି ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, OSF ହେଇଗଲା, ଆହୁରି ବି ବହୁତ ସାରା ପୋଷ୍ଟ ରହିଛି, OSSC CGL ହେଇଗଲା, CGLର ବି ଭ୍ୟାକେନ୍ସି ଆସିବାର ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ପୋଷ୍ଟ ଆସିବା ପାଇଁ ଅଛି, ଜୁନିୟର ଆସିଷ୍ଟାଣ୍ଟ ହେଇଗଲା, ଯେତିକି ବି ଗ୍ରୁପ୍ ବି, ଗ୍ରୁପ୍ ସି କୌଣସି ପ୍ରକାରର ପୋଷ୍ଟ ଏବେ ପର୍ଯ୍ୟନ୍ତ ଆମର ଆପ୍ଲାଏ ନୋଟିସ୍ ରିଲିଜ୍ କରାଯାଇ ନାହିଁ। ତ 2025କୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସାରା ପୋଷ୍ଟ ପେଣ୍ଡିଂ ରହିଛି। ଡିସେମ୍ବର ସୁଦ୍ଧା କିଛିଟା ପୋଷ୍ଟ ଆସିବାର ମାନେ ଏକ୍ସପେକ୍ଟେସନ୍ ରହିଛି, କିଛିଟା ପୋଷ୍ଟ ଆସିପାରେ, ଯାହାକି ଆଗକୁ ଆମମାନଙ୍କୁ ଅପଡେଟ୍ ନିହାତି ମିଳିବ। ତ ଯେମିତିକି ଏଇଟା ତୁମେମାନେ ଦେଖିପାରୁଥିବ, ପୁଲିସ ନିଯୁକ୍ତି ପାଇଁ ନୂଆ ଆୟୋଗ ସୃଷ୍ଟି କରାଯାଇଛି, ଯେଉଁଟାକି ଆମର ରହିଛି OUSSSC କହିପାରିବ, ଓଡ଼ିଶା ୟୁନିଫର୍ମ ଆମର ଯେଉଁ ସେବା ରହିଲା, ସେବା ଯାହା ବି ଆମର ନିଯୁକ୍ତି ରହିବ। ଆଗରୁ ଯେମିତିକି ଆମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଅଲଗା ଅଲଗା ବୋର୍ଡ଼ ତରଫରୁ ସିଲେକ୍ସନ୍ କରାଯାଉଥିଲା, ଏବେ ସେମିତି ନୁହଁ। କେବଳ ଯେଉଁ ଗୋଟିଏ ବୋର୍ଡ଼କୁ ଆମର ଗଠନ କରାଗଲା, ସେଇ ଗୋଟିଏ ବୋର୍ଡ଼ ଦ୍ୱାରା ହିଁ କ'ଣ କରାଯିବ, ସିଲେକ୍ସନ୍ କରାଯିବ। Odisha Uniform Service Staff Selection Commission, ଏ ଯେଉଁ ଚୟନ ଆୟୋଗ ରହିଲା, ଏଇ ଆୟୋଗ ଦ୍ୱାରା ହିଁ ଆମର ସବୁକିଛି ଚୟନ ପ୍ରକ୍ରିୟାକୁ ନିଆଯିବ। ଯେତିକି ବି ୟୁନିଫର୍ମ ଜବ୍ ରହିଲା, ସବୁକିଛି ଆମର ଏଇ ଡିପାର୍ଟମେଣ୍ଟ ତରଫରୁ କଣ୍ଡକ୍ଟ କରାଯିବ। ଏବଂ ତା ସହିତ ଆଉ କ'ଣ କ'ଣ ରହିଛି, ସମସ୍ତ ୟୁନିଫର୍ମ ସେବା ପରୀକ୍ଷା ପରିଚାଳନା କରିବ, ସେଇଟା ତ ରହିଲା। ଆହୁରି ବି ରହିଛି ଲଘୁ ଖଣିଜର ଇ ଲଟେରୀ ଶସ୍ତା ହେବ ବୋଲି ପଥର ଏସବୁକୁ ନେଇକି, ତାପରେ ଖଣି ଚୋରି, ଏମିତି ବହୁତ ସାରା ନିଷ୍ପତ୍ତି ନିଆଯାଇଛି। ଏବଂ ମେଧାବୀ ଛାତ୍ର ଆମର ଯେଉଁ ପ୍ରୋତ୍ସାହନ ରାଶି, ଯେଉଁ ବୃତ୍ତି ପ୍ରାୟ ପିଲାମାନେ ଆପ୍ଲାଏ କରୁଥିବ, ସେଇଟାର ମଧ୍ୟ ବଢ଼େଇ ଦିଆଯାଇଛି ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଇ ଡିଟେଲ୍ ଆର୍ଟିକେଲଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ଯେଉଁମାନଙ୍କୁ ବି ପଢ଼ିବାର ଅଛି, ସେମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବ ଏବଂ ଡିଟେଲକୁ ପଢ଼ିପାରିବ। ଯେତିକି ବି ଆମର ଡିପାର୍ଟମେଣ୍ଟ ରହିଲା, ସେ ଓଡ଼ିଶା ପୋଲିସ ହେଇଗଲା, ତାପରେ ଅଗ୍ନିଶମ ହେଇଗଲା, ଜେଲ୍ ବିଭାଗ ହେଇଗଲା, ତାପରେ ଆହୁରି ବି ବହୁତ ସାରା ରହିଛି, ଜଙ୍ଗଲ, ଅବକାରୀ ଏବଂ ପରିବହନ, ଏସବୁ ନିଯୁକ୍ତି ପାଇଁ କେବଳ ଏଇ ଗୋଟିଏ ହିଁ ଆମର ନୂଆ ଆୟୋଗକୁ ଗଠନ କରାଯାଇଛି। ଏବଂ ତା ସହିତ 2025 ପାଇଁ ଯାହା ନିୟମାବଳୀ ନିଆଯାଇଛି ବୋର୍ଡ଼ ତରଫରୁ, ତାକୁ ମଧ୍ୟ ମଞ୍ଜୁରୀ ମିଳିସାରିଛି। ତ ଏଇ ଯେଉଁ ନୋଟିସ୍ ରହିଛି, କ'ଣ ରହିଛି, ଜିଏ ଆଉ PG department ତରଫରୁ Odisha Government General Administration and Public Grievance Department 21 November 2025ରେ କାହା ପାଖକୁ ପଠାଇଛି? ଅଲ୍ ଡିପାର୍ଟମେଣ୍ଟ ପାଖକୁ ପଠାଯାଇଛି। Updating of information in recruitment web portal, ଆମର ଯାହା ବି ନିଯୁକ୍ତି ୱେବ୍ ପୋର୍ଟାଲ ରହିଲା, ସବୁ ନିଯୁକ୍ତି ୱେବ୍ ପୋର୍ଟାଲରେ ଇନଫର୍ମେସନକୁ ଅପଡେଟ୍ କରିବା ପାଇଁ ମେନସନ୍ ରହିଛି। ଏବଂ ମୋଷ୍ଟ ଅର୍ଜେଣ୍ଟ ନୋଟିସ୍ ଯେମିତିକି ସବୁବେଳେ ମେନସନ୍ ରୁହେ, "This may be treated as most urgent" mention ରହିଛି। କ'ଣ ରହିଛି ଦେଖ। ଫାର୍ଷ୍ଟ ତ ହେଇଗଲା ଏଇ ରୋରେ ଯାହା ରହିଛି, sanction strength of base level post, vacancy of base level post, ତାପରେ ଆପ୍ରୁଭ୍ ମିଳିସାରିଛି ଆମର ଏମ୍ପାୱାର କମିଟି ଦ୍ୱାରା, ତାପରେ ଯେତେଟା ପୋଷ୍ଟ ବାକି ଅଛି ଏମ୍ପାୱାର କମିଟିଠୁ ଆପ୍ରୁଭାଲ୍ ମିଳିବା ପାଇଁ, ଟୋଟାଲ ପୋଷ୍ଟ ରହିଛି, ମାନେ ଏତିକି ପୋଷ୍ଟ ଏବେ ଭ୍ୟାକେନ୍ସି ଆସିପାରିବ ବୋଲି ତୁମେମାନେ କହିପାରିବ। ତାପରେ ଏଇଠି ଆମର ରହିଛି ଯେଉଁଟାକି ଆମର approved balance vacancies to be approved by EC ବାକି ଅଛି, ରିକ୍ୱିଜିସନ୍ ପଠାଯାଇଛି, ତାପରେ ଲାଷ୍ଟରେ ରହିଲା ରିକ୍ୱିଜିସନ୍ ପଠାଯିବ। ଏଇ ଟାଇପ୍ର ଏଇଠି ଆମର ପୁରା ଡିଟେଲ୍ ରହିଛି। 20/11/2025 ହିସାବରେ ତିଆରି କରାଯାଇଛି ଏବଂ 21 ନଭେମ୍ବରରେ ୟାକୁ ରିଲିଜ୍ କରାଯାଇଛି। ସବୁ ଡିପାର୍ଟମେଣ୍ଟରେ ଆମର ପୁରା ଆଉଥରେ ଅପଡେଟ୍ କରାଯାଉ ଭ୍ୟାକେନ୍ସି ନୋଟିସ୍କୁ। ଏବଂ ଏଇଟା ଆମର ପ୍ରତିବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ବି ଡିପାର୍ଟମେଣ୍ଟ ରହିଲା, ସବୁ ପାଇଁ କରାଯାଇଥାଏ। ତ ଫାର୍ଷ୍ଟ ଆସିଲା ଆମର Agriculture and Farmers Empowerment Department ଯେଉଁ ରହିଲା, ସେଥିରେ ଭ୍ୟାକେନ୍ସି ତୁମେ ଟୋଟାଲରେ ଦେଖିପାରୁଥିବ। ବାସ୍ ଟୋଟାଲ ଭ୍ୟାକେନ୍ସିଟାକୁ ଚେକ୍ କରିନିଅ, ଯେଉଁଟାକି ଆମର ଅପସନ୍ ମାନେ 7 ନମ୍ବର ରୋରେ ରହିଛି, 1747ଟା ରହିଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ କମର୍ସରେ ରହିଛି ଟୋଟାଲରେ 272ଟା। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ରହିଛି 140ଟା। କୋଅପରେସନରେ ରହିଛି 178। ତାପରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି, ଆମର ଯେଉଁ IT ରହିଲା, ସେଥିରେ 0 ରହିଛି। ଏନର୍ଜି ଡିପାର୍ଟମେଣ୍ଟରେ 26ଟା, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ 605ଟି ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ 995ଟି ରହିଛି। ତାପରେ ଆମର Fisheries and Animal Resources Development ଡିପାର୍ଟମେଣ୍ଟରେ 1304ଟା ରହିଛି। ଫୁଡ୍ ସପ୍ଲାଇଜ୍ ଆଣ୍ଡ କନଜ୍ୟୁମର ୱେଲଫେୟାରରେ ରହିଛି 65ଟା। Forest, Environment and Climate Change ଡିପାର୍ଟମେଣ୍ଟରେ ରହିଛି 2302ଟି। ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ PG, ଆମର ଯେଉଁ ଜି ଆଉ PG department ରହିଲା, ସେଥିରେ 20ଟି। ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସରେ ରହିଛି 42ଟା। ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ରହିଛି 7429ଟି ପୋଷ୍ଟ। ହାୟର ଏଜୁକେସନରେ ରହିଛି 5426। ହୋମ୍ ଡିପାର୍ଟମେଣ୍ଟରେ 13,968ଟା ରହିଛି, 13,968ଟି ରଖାଯାଇଛି, ଯେଉଁଟାକି ଆମର ଟୋଟାଲ୍ ରୋଟା ମୁଁ କହୁଛି, ଠିକ୍ ଅଛି। ପୋଷ୍ଟ ଆପ୍ରୁଭ୍ଡ ହେଇସାରିଛି ଏବଂ not ରିକ୍ୱାୟାର୍ଡ ଫର୍ ଆପ୍ରୁଭାଲ୍, ଯାହାକି ଟୋଟାଲରେ ଆମେ ଚେକ୍ କରୁଛନ୍ତି। ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆମର ଅପକମିଂ ଭ୍ୟାକେନ୍ସି ଯେଉଁଟା ରହିଲା, ତୁମମାନଙ୍କୁ ଦେଖିବା ପାଇଁ ମିଳିପାରିବ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭ୍ୟାକେନ୍ସି ଆସିପାରେ। ଟୋଟାଲରେ ଆହୁରି ବି ବହୁତ ସାରା ପୋଷ୍ଟ ରହିଥିବ। ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆମର ଯାହା ବି ଭ୍ୟାକେନ୍ସି ରୁହେ, ସବୁକିଛି ମିଶେଇକି ଟୋଟାଲରେ 13,968ଟା ରହିଛି। ନେକ୍ସଟ ରହିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ରହିଛି ଏବଂ ଆହୁରି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି ରହିଛି। ସେସବୁରେ ମଧ୍ୟ ଆମର ୟୁନିଫର୍ମ ଜବ୍ ଭ୍ୟାକେନ୍ସି ଗୁଡ଼ିକ ରହିଥାଏ। Housing and Urban Development Department 1580, ଇଣ୍ଡଷ୍ଟ୍ରିରେ 0, Information and Public Relation 102ଟି, ଲେବର ଆଣ୍ଡ ESIରେ 340, ଲ ଡିପାର୍ଟମେଣ୍ଟରେ 71ଟା, ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସରେ 222ଟା ରଖାଯାଇଛି, ମିଶନ ଶକ୍ତିରେ 0, Odia Language Literature and କଲଚରରେ 23। ତାପରେ Panchayat Raj and Drinking Water ଡିପାର୍ଟମେଣ୍ଟରେ 1039। ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପିଲାମାନେ ଅପେକ୍ଷା କରୁଛନ୍ତି, ସେଇଟା ଆମର Panchayati Raj and Drinking Water Department, ତାପରେ DO ହେଇଗଲା, ଯାହା ବି ଆମର ପଞ୍ଚାୟତ ଲେଭେଲ, ବ୍ଲକ ଲେଭେଲକୁ ନେଇକି ହେଇଗଲା। ସେଥିପାଇଁ ଏଇଠି ଟୋଟାଲରେ ଆପ୍ରୁଭାଲ୍ ଯାହା ଯେତିକି ମିଳିଛି, ଟୋଟାଲ ସାଙ୍କସନ୍ ଷ୍ଟ୍ରେନ୍ଥ ଯଦି ଦେଖିବ 17,000ଟା ଏବଂ ତା ତରଫରୁ ବେସ୍ ଲେଭେଲ୍ ଭ୍ୟାକେନ୍ସି 5156ଟି ରହିଛି, କିନ୍ତୁ ଆପ୍ରୁଭାଲ୍ ମିଳିଛି ଏବଂ not required approval of empower committee ରହିଛି। ଟୋଟାଲ ରହିଛି 1039ଟି। ପାର୍ଲାମେଣ୍ଟାରୀ ଆଫେୟାର୍ସରେ 0, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସରେ ରହିଛି 846ଟା, ପବ୍ଲିକ୍ ଏଣ୍ଟରପ୍ରାଇଜେସରେ 0, Revenue and Disaster ମ୍ୟାନେଜମେଣ୍ଟରେ 3704ଟା ପୋଷ୍ଟ ରହିଛି, ରୁରାଲ ଡେଭଲପମେଣ୍ଟରେ 279। ନେକ୍ସଟ ତାପରେ ଆମର ଯେଉଁ ST SC development ରହିଲା and Minorities and Backward Classes Welfare Department, 2748ଟା post ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 20,441, ଯାହା ବି ଆମର ଟିଚିଂ ଭ୍ୟାକେନ୍ସି କିମ୍ବା ନନ୍ ଟିଚିଂ ଭ୍ୟାକେନ୍ସି ରହିଲା, ଅପକମିଂ ଆସିବାକୁ ଅଛି, ଯେ ନେଇକି ଏବେ କିଛି ଅପଡ଼େଟ୍ ନାହିଁ। ପୂର୍ବରୁ ଯାହା ବି ଅପଡ଼େଟ୍ ଆସିଥିଲା, ସେଥିରେ 20,441ଟା ଟୋଟାଲ୍ ରହିଛି। Science and Technology 0, Skill Development and Technical ଏଜୁକେସନରେ 436ଟା ରହିଛି। Social Security and Empowerment of Person with ଡିସାବିଲିଟିରେ 184ଟା ରହିଛି। ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସରେ 43, ଷ୍ଟିଲ୍ ଆଣ୍ଡ ମାଇନ୍ସରେ ରହିଛି 186, ଟୁରିଜିମରେ 27, ୱାଟର ରିସୋର୍ସେସରେ ରହିଛି 1043 ଏବଂ Women and Child Development Department, ଯେଉଁଟାକି ଆମର ମହିଳା ଏବଂ ଶିଶୁ ବିକାଶ ବିଭାଗ, ଯେଉଁଥିରେ କି ଆମର ଅଙ୍ଗନବାଡ଼ି ଭ୍ୟାକେନ୍ସି ହେଇଗଲା କିମ୍ବା ମହିଳାମାନଙ୍କ ପାଇଁ ଯାହା ବି ନିଯୁକ୍ତି ରୁହେ, ସେଇ ସବୁ ନିଯୁକ୍ତିକୁ ନେଇକି ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଅପଡ଼େଟ୍ ରହିଥାଏ। ସେଥିରେ ମୋଟ ଯଦି ଦେଖିବେ 956ଟି ପୋଷ୍ଟକୁ ରଖାଯାଇଛି। ୱାର୍କସ୍ ଆମର ଯେଉଁ ଡିପାର୍ଟମେଣ୍ଟ ରହିଲା, ସେଥିରେ 898ଟି ରହିଛି। ତ ଟୋଟାଲ ଭ୍ୟାକେନ୍ସି ଆମର ପୁରା 3,92,377, ବେସ୍ ଲେଭେଲ୍ ଭ୍ୟାକେନ୍ସି 96,127। ତା ତ ମାନେ ଆପ୍ରୁଭାଲ୍ ଏମ୍ପାୱାର କମିଟି ତରଫରୁ ମିଳିସାରିଛି 21,943, ଆପ୍ରୁଭାଲ୍ ଦରକାର ନାହିଁ 47,744 ଏବଂ ଟୋଟାଲ୍ ଯଦି କରିବା 69,687 ପୋଷ୍ଟ। ଟୋଟାଲରେ 69,687 ପୋଷ୍ଟ ରହିଛି 41ଟା ଡିପାର୍ଟମେଣ୍ଟକୁ ନେଇକି। ବାକି ଏସବୁ ଏବେ ରିକ୍ୱିଜିସନ୍ ପଠାଯିବା ବାକି ଅଛି ଏବଂ ଏମ୍ପାୱାରମେଣ୍ଟ କମିଟିକୁ କେତେଟା ପଠାଯାଇଛି ଆଉ କେତେଟା ରିକ୍ୱିଜିସନ୍ ସେଣ୍ଡ କରାଯିବ, ଯାହା ଯେମିତି ଆମର ମେନସନ୍ ରହିଛି। ତ ଇଏ ରହିଥିଲା 21 ନଭେମ୍ବର 2025କୁ ନେଇକି ନୂଆ ଭ୍ୟାକେନ୍ସି ଲିଷ୍ଟ ଅପଡ଼େଟ୍ ସବୁ ଡିପାର୍ଟମେଣ୍ଟର। ଯେଉଁମାନେ ବି ଯେଉଁ ବି ଡିପାର୍ଟମେଣ୍ଟର ଯେଉଁ ବି ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହା ହିସାବରେ ଭ୍ୟାକେନ୍ସି ଡିଟେଲ୍ ଦେଖି ଜାଣିପାରୁଥିବେ କେଉଁ ପୋଷ୍ଟ ପାଇଁ, ମାନେ ପୋଷ୍ଟ ତ ମେନସନ୍ ନାହିଁ, କେଉଁ ଡିପାର୍ଟମେଣ୍ଟରେ ଆମର କେତେ କ'ଣ ଭ୍ୟାକେନ୍ସି ଖାଲି ରହିଛି, ତାକୁ ନେଇକି ଆମର ପୋଷ୍ଟ ହିସାବରେ ଭ୍ୟାକେନ୍ସିକୁ ରିଲିଜ୍ କରାଯିବ। ନେକ୍ସଟ ଏଇ ଯେଉଁ ନୋଟିଫିକେସନ୍ PDFଟା ରହିଲା, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ବାକି ଯେଉଁ ପୂର୍ବ ଆର୍ଟିକଲଟା ଦେଖିଲା, ସେଇଟା ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ସେୟାର ଅଛି, ସେଇଠୁ ଯାଇକି ତୁମେ ଡାଉନଲୋଡ଼ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।